ବଡ଼ ଖବର ଆସୁଛି, ଫସଲ ବୀମା ପଞ୍ଜୀକରଣ ପାଇଁ ଅବଧି 31 ତାରିଖକୁ ବୃଦ୍ଧି କରାଯାଇଛି। ଏ ବଡ଼ ଖବର ଆସୁଛି, କୃଷି ସଚିବ ଅରବିନ୍ଦ ପାଢ଼ୀ ଏହାକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଚଳିତ ଖରିଫ ଋତୁ ପାଇଁ ଫସଲ ବୀମା ପଞ୍ଜୀକରଣ ଅବଧି ବଢ଼ିଲା, ଏକଥା କହିଛନ୍ତି ଏବଂ 31 ଅଗଷ୍ଟ ଯାଏ ବଢ଼ିଛି ଫସଲ ବୀମା ପଞ୍ଜୀକରଣର ଅବଧି। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। କୃଷି ସଚିବ ଅରବିନ୍ଦ ପାଢ଼ୀ ଏ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 31 ଯାଏ ବୃଦ୍ଧି ହେଲା ଚଳିତ ଖରିଫ ଋତୁ ପାଇଁ ଫସଲ ବୀମା ପଞ୍ଜୀକରଣର ଅବଧି। ବଡ଼ ଖବର ଆସୁଛି, ଫସଲ ବୀମା ପଞ୍ଜୀକରଣ ପାଇଁ ଅବଧି 31 ତାରିଖକୁ ବୃଦ୍ଧି କରାଯାଇଛି। ଏ ବଡ଼ ଖବର ଆସୁଛି, କୃଷି ସଚିବ ଅରବିନ୍ଦ ପାଢ଼ୀ ଏହାକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଚଳିତ ଖରିଫ ଋତୁ ପାଇଁ ଫସଲ ବୀମା ପଞ୍ଜୀକରଣ ଅବଧି ବଢ଼ିଲା, ଏକଥା କହିଛନ୍ତି ଏବଂ 31 ଅଗଷ୍ଟ ଯାଏ ବଢ଼ିଛି ଫସଲ ବୀମା ପଞ୍ଜୀକରଣର ଅବଧି। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। କୃଷି ସଚିବ ଅରବିନ୍ଦ ପାଢ଼ୀ ଏ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 31 ଯାଏ ବୃଦ୍ଧି ହେଲା ଚଳିତ ଖରିଫ ଋତୁ ପାଇଁ ଫସଲ ବୀମା ପଞ୍ଜୀକରଣର ଅବଧି।